ରତ୍ନପୁର ଠାରୁ ରେଡିଓ ଷ୍ଟେସନ ଅବହେଳିତ କଚା ରାସ୍ତା ଉପରେ ପୂର୍ତ୍ତ ବିଭାଗର ଦୃଷ୍ଟି କେବେ? କୁକୁଡ଼ାହାଣ୍ଡି ବ୍ଲକର ବ୍ରହ୍ମପୁର ସୀମାବର୍ତ୍ତୀ ଅଞ୍ଚଳ ଜଗଦଳପୁର, ନିମଖଣ୍ଡି, ଲୋଚାପଡ଼ା ତିନି ଗୋଟି ପଞ୍ଚାୟତ ସମେତ ରେଡିଓ ଷ୍ଟେସନ ରହିଛି। ସେଥିରୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟିଏ ଥିବାବେଳେ ଅନ୍ୟ ଦୁଇଟି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ। ରାସ୍ତା ଏତେ କଦର୍ଯ୍ୟରେ ରହିଛି ଯେ କେତେବେଳେ ବଡ଼ ଦୁର୍ଘଟଣାରେ ପ୍ରାଣହାନି ହେବାର ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବହୁ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ରାସ୍ତାଟି ଗତ 2 ବର୍ଷ ହେଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପୂର୍ତ୍ତ ବିଭାଗର ନିର୍ଦ୍ଦେଶରେ ନିର୍ମିତ ହୋଇଛି। ନିର୍ମାଣ କରିଥିଲା ଠିକାଦାର, କିନ୍ତୁ ଠିକାଦାର ଏବଂ ପ୍ରଶାସନ ଅଧିକାରୀ ମଧ୍ୟ ସେହି ରାସ୍ତାରେ ଯାତାୟାତ କରିଥାନ୍ତି, କିନ୍ତୁ କାହାରି ନଜର ପଡ଼ୁଥିଲେ ମଧ୍ୟ ଅଣଦେଖା କରୁଥିବା ଜଣାପଡ଼ିଛି। ସେହି ରାସ୍ତାଟି ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇ ତାର ରକ୍ଷଣାବେକ୍ଷଣ ପାଇଁ 5 ବର୍ଷ ସରକାରୀ ନିୟମ ରହିଥିଲେ ମଧ୍ୟ ଉକ୍ତ ରାସ୍ତାର ଠିକାଦାରଙ୍କ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ପକ୍ଷରୁ କୌଣସି ଚାପ ପଡ଼ୁନଥିବାରୁ ଠିକାଦାର ଏବଂ ଅଧିକାରୀମାନଙ୍କ ସଲାସୁତୁରାରେ ରାସ୍ତା ପାର କରୁଥିବା ଲୋକମାନେ ଦୁର୍ଘଟଣାରେ ବଳି ପଡ଼ୁଥିବା ଅଭିଯୋଗ ହୋଇଛି। ସେହି ରାସ୍ତା ଫାଟି ଆଁ କରିବା ସହ ବର୍ଷା ହେଲେ ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅଞ୍ଚଳର ବିକାଶର କଥା ଆଶ୍ଚର୍ଯ୍ୟ କରିଛି। ପଞ୍ଚାୟତ ଇଲେକ୍ସନ ହୋଇ 3 ବର୍ଷ ବିତିଗଲା, କିନ୍ତୁ ଆଖି ଦୃଷ୍ଟିଆ ବିକାଶର ଉଦ୍ଘାଟନ ହୋଇନଥିବା ଲୋକେ ବିରକ୍ତି ପ୍ରକାଶ କରୁଛନ୍ତି। ରୋଡର ବିକାଶ ନୁହେଁ କି ଜାନିବିଲି ପ୍ରକଳ୍ପ, ନିଜ ଅଞ୍ଚଳରେ ରହି ମଧ୍ୟ ବିଶୁଦ୍ଧ ପାଣି ପିଇବା ପାଇଁ ଜଗଦଳପୁର, ନିମଖଣ୍ଡି ଲୋକଙ୍କ ପାଇଁ ଦିବା ଆଲୋକର ସ୍ୱପ୍ନ ପ୍ରସ୍ତୁତି ଚାଲିଛି। ପାନୀୟ ଜଳର ଅଭାବରେ ଲୋକେ ଅସନ୍ତୋଷ ପ୍ରକାଶ କରନ୍ତି। କରୋନା ଯୋଗୁଁ ରାସ୍ତାଘାଟର ବିକାଶ ହେବ କି ନାହିଁ ଲୋକଙ୍କୁ ଚିନ୍ତା ଘାରିଲାଣି। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।